ମେଧାବୀ ଛାତ୍ରଙ୍କ ନାମ ଲେଖାଇବାକୁ ସାହାଯ୍ୟର ହାତ ବଢ଼ାଇଲେ ପୂର୍ବତନ ବିଜେଡି ବ୍ଲକ ଅଧ୍ୟକ୍ଷ ଓ ସରପଞ୍ଚ। ମେଧାବୀ ଛାତ୍ରଙ୍କ ଦ୍ୱାଦଶ ଶ୍ରେଣୀରେ ନାମ ଲେଖାଇବାକୁ ଅର୍ଥ ସାଜିଥିଲା ବାଧକ। ତେଣୁ ଛାତ୍ରଙ୍କ ପାଠପଢ଼ାରେ ପୂର୍ଣ୍ଣଚ୍ଛେଦ ପଡ଼ିବାର ଆଶଙ୍କା ଥିଲା। ଖବର ପାଇ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଓ ସରପଞ୍ଚ ସାହାଯ୍ୟର ହାତ ବଢ଼ାଇଥିବା ଦେଖିବାକୁ ମିଳିଛି। ସୂଚନାରୁ ଜଣାପଡ଼ିଛି ଯେ ଭୁବନ ବ୍ଲକ କୁନିନ୍ଦା ପଞ୍ଚାୟତ ଅନ୍ତର୍ଗତ କୁମରସିଂହା ଗ୍ରାମର ବନବିହାରୀ ନାୟକ ଜଣେ ଦିନ ମଜୁରିଆ। ସ୍ତ୍ରୀ, ଏକ ପୁଅ, ଏକ ଝିଅଙ୍କୁ ନେଇ ତେଲ ଋଣର ସଂସାର। କିନ୍ତୁ ଈଶ୍ୱରଙ୍କ ବିଚିତ୍ର ଲୀଳା, ଚଳିତ ବର୍ଷ ମାର୍ଚ୍ଚ ମାସ 4 ତାରିଖରେ ବନବିହାରୀଙ୍କର ଅସ୍ୱାଭାବିକ ମୃତ୍ୟୁ ହୋଇଥିଲା, ଯାହାଫଳରେ କି ପରିବାର ଅସହାୟ ହୋଇପଡ଼ିଥିଲେ। ପୁଅ ସତ୍ୟଜିତ ନାୟକ ଚଳିତ ଦଶମ ପରୀକ୍ଷାରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ। କିନ୍ତୁ ଅର୍ଥ ଅଭାବରୁ ପାଠପଢ଼ାରେ ଡୋରି ଲାଗିବାର ଆଶଙ୍କାରେ ବିଧବା ମା ସବୁଠି ଗୁହାରି ଜଣାଇଥିଲେ। ଖବର ପାଇ ପୂର୍ବତନ ଭୁବନ ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ, କୁନିନ୍ଦା ସରପଞ୍ଚ କଲ୍ୟାଣୀ ସାହୁ ସତ୍ୟଜିତଙ୍କ ଘରେ ପହଞ୍ଚିଥିଲେ। ସତ୍ୟଜିତଙ୍କ 2 ବର୍ଷର ପାଠପଢ଼ା ଖର୍ଚ୍ଚ ସହିତ ନଗଦ 5000 ଟଙ୍କା ସାହାଯ୍ୟର ହାତ ବଢ଼ାଇ ମେଧାବୀ ଛାତ୍ରଙ୍କ ମୁହଁରେ ହସ ଫୁଟାଇଛନ୍ତି। ଢେଙ୍କାନାଳରୁ ଗୋକୁଳାନନ୍ଦ ବେହେରାଙ୍କ ସହ କାମାକ୍ଷାନଗରରୁ ନିହାର ରଞ୍ଜନ ରାଉତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।